କଳା ବାଦଲକୁ କେମିତି ଆମେ ୟୁଜ୍ କରିବୁ, ଆମେ କେମିତି ସୁରକ୍ଷିତ ଭାବେ ରହିପାରିବୁ ଏବଂ ନିଜର ପେଟ ପାଟଣା କଥା ତାକୁ କେମିତି ଆମେ କରିପାରିବୁ, ଆମେ ଯେଉଁ ପ୍ରୋଭିଜନ ଭିତରେ ଆପଣ ଦେଖନ୍ତୁ, ବିଶ୍ୱ ଯେଉଁ ହକି ଯେଉଁ ହେଇଛି, ତା ପାଇଁ ମଧ୍ୟ ବଜେଟ୍ ଥିବ। ଆପଣ କାନ୍ଥ ବାଡ଼ରେ ଏତେ ସୁନ୍ଦର ସୁନ୍ଦର ଫୁଲ ଆଙ୍କୁଛନ୍ତି, ଆପଣ ରାସ୍ତାଘାଟ ଲାଇଟ୍ ବିଜୁଳି ସବୁ ଆଲୋକ ଦେଖୁଛନ୍ତି। ବାହାର ଦେଶ ଦେଖିଲେ ଓଡ଼ିଶା is best. ଠିକ ଅଛି, ଓଡ଼ିଶା is best. ଯେତେବେଳେ ଆମେ ପେଟ ବେକଳରେ ଆମେ ରାସ୍ତା କରେ ଠିଆ ହବୁ ବିଶ୍ୱକପ୍ ସମୟରେ, ତାହେଲେ ଆପଣଙ୍କୁ କୋଉ ଭଳି ଲାଗିବ? ଆମର ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ, ଏତିକି କହୁଛି। ମୋ କିନ୍ନର ସମାଜ ସବୁବେଳେ ଜାଗ୍ରତ ପାରିବେ, ନିଜେ ବ୍ୟବସାୟୀ ବାଣିଜ୍ୟ କରିକିରି ମୁଖ୍ୟ ସ୍ରୋତରେ ସାମିଲ ହେବେ। କାଇଁ ସେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ମଧ୍ୟ ଅଛି, ତାର ଉତ୍ତର ଆମେ ପାଇନୁ। କିଛି ପିଲା ଆମର ବିଏମସିର କାମ କରୁଥିଲେ, ପାର୍କିଂ କରୁଥିଲେ, କିଛି ସିକ୍ୟୁରିଟି ଗାର୍ଡ କରୁଥିଲେ, କିଛି ଜବ୍ କାର୍ଡ ପାଇଥିଲେ, ତାଙ୍କୁ ମଧ୍ୟ ଉଚ୍ଛେଦ କରାଗଲା। କିଛି ପୁଞ୍ଜିପତି ମାନଙ୍କର ଦେଇଦେଲେ, ସେମାନେ ମିଡିଆ ଟିଭିରେ କହିଦେଲେ। ଆଉ ମିଡିଆ ଭାଇମାନଙ୍କ ତ ନିଶ୍ଚିତ ସେମାନେ ସତ ସବୁବେଳେ ଯୋଉ କାମଟା ହେଲା ନିଶ୍ଚିତ ପବ୍ଲିକ ପାଖରେ ରଖିବେ, ସେ ରଖିଲେ। କିନ୍ତୁ ତାପରେ ଫଲୋଅପ୍ କଲା ପରେ ବର୍ତ୍ତମାନ ପିଲାମାନେ ଘରେ ବସିଛନ୍ତି। ଏ କୋଉ ଭଳିଆ ନବୀକରଣ? ଏ କୋଉ ଭଳି ଆମର ସଶକ୍ତିକରଣ? ଏ ଡିପାର୍ଟମେଣ୍ଟ କଣ ପାଇଁ ହେଇଛି? କୋଟି କୋଟି ଟଙ୍କାର ଡିପାର୍ଟମେଣ୍ଟ ଖର୍ଚ୍ଚ ହଉଛି କଣ ପାଇଁ? ଏ ଯୋଉ ଅଛନ୍ତି, ଯୋଉ ଆମ ପାଇଁ ଯୋଉ ଚେୟାରମ୍ୟାନ ଅଛନ୍ତି, ଯିଏ ଆମର କୋଷାଧ୍ୟକ୍ଷ ଅଛନ୍ତି କିମ୍ବା ଯିଏ ଅଛନ୍ତି କ୍ଲର୍କ ଅଛନ୍ତି, ଯିଏ ଆଡିସନାଲ, ଯିଏ ଯାହା ଅଛନ୍ତି, ଯୋଉ ଡିପାର୍ଟମେଣ୍ଟ ଶହ ଶହ ଡିପାର୍ଟମେଣ୍ଟ ଆମ ପାଇଁ ଖୋଲିଛି, ତା ପାଇଁ ଗୋଟେ ଡିପାର୍ଟମେଣ୍ଟ କରାହେଇଛି, ତା ପାଇଁ ବଜେଟ ହେଇଛି, ପ୍ରତିବର୍ଷ ବଜେଟ ସାଙ୍କସନ ହଉଛି, ଏଇ ଜନସାଧାରଣ ଟ୍ୟାକ୍ସ ସେଥିରେ ଯାଉଛି। ତ ଆମର ନବୀକରଣ ଆପଣମାନେ କଣ ଦେଖୁଛନ୍ତି? ଯାହାକୁ ଦେଖିବେ ବେଶ୍ୟାବୃତ୍ତି, ନଚେତ ଆପଣ ଦେଖିବେ ଭିକ୍ଷାବୃତ୍ତି। ତା ଛଡା ଆମର ନବୀକରଣ କିଛି ବି ନାହିଁ। ବାସ୍ତବ କଥା କହିବାକୁ ଗଲେ ଏଠି ସତ ଯିଏ କହିବ ନିଶ୍ଚିତ ସେ ଚୋଟ ନିଶ୍ଚିତ ଖାଇବ। ଚୋଟ ଖାଇବା ପାଇଁ ଆମର ଭୟଭୀତି ନାହିଁ କି ଆମର ମଧ୍ୟ ଡର ନାହିଁ। ସତ କହିବା, ସାମ୍ନା କହିବା ଆମର ଈଶ୍ୱରଙ୍କ ଦାନ। ଆମେ ସତ କହିବୁ, ଅଧିକାର ଆମ ଅଧିକାର ନେବୁ। ଆମେ ସକାଳୁ ସନ୍ଧ୍ୟାରୁ ଲିପଷ୍ଟିକ ଠାରୁ, ଆଇବ୍ରୋ ଠୁ, ଶାଢୀ ଠୁ, ସାୟା ଠୁ, ବ୍ଲାଉଜ ଠୁ ପ୍ରତ୍ୟେକଟି ଜିନିଷ କିଣୁଛୁ।
ମାଡ଼ିବି, ଆତ୍ମା କାନ୍ଦିଲେ ସବୁ ମାଡ଼ିବେ ରେ ପୁଅ। ମୁଁ ହେଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ବିଲଙ୍ଗ କରୁଛି। ମୁଁ ହେଉଛି ସୋନମା, ସତ୍ୟନଗର ଶହୀଦନଗର ମଝିରେ ରହେ। ଆଉ ତ ଆଜି ଯେଉଁ ପ୍ରଶାସନ ଏଇ ଯେଉଁ କଲେ, ଏହା କ'ଣ ଠିକ୍? ଆମେ କ'ଣ କିନ୍ନର ଜନ୍ମ ନେବାଟା ପାପ କି? ଆମକୁ କ'ଣ ପାଇଁ ଏତେ ବଡ଼ ସଜା ଦେଉଛନ୍ତି? ବାହାରକୁ ବାହାରିବାକୁ ମନା, ଏସବୁ ଭାଇରାଲ କଲେ ଆମେ ରାସ୍ତାରେ ଚାଲିପାରିବୁ ତ? ସରକାର କାହାକୁ ନେଇକି ଭୋଟ ପାଉଛନ୍ତି? ଏଇ ଯେଉଁ ବସ୍ତି ବାସିନ୍ଦା କିନ୍ନର ମହାସଂଘ, କିନ୍ନରମାନଙ୍କୁ, ଏମାନଙ୍କୁ ନେଇ ଭୋଟ ପାଉଛନ୍ତି। ଆଜି ସେମାନଙ୍କୁ କେମିତି ଅନକାଉଣ୍ଟେବୁଲ୍ କଲେ? କ'ଣ ପାଇଁ କଲେ ଏ ଅତ୍ୟାଚାର କାହିଁକି ଆମ ଉପରେ? ଆମେ ବଞ୍ଚିବୁ କେମିତି? ଖାଇବୁ କେମିତି? ଆରେ ଆଚ୍ଛା କଥା, ଆମ ପେଟ ପାଟଣା ଆମର ବି ଗୋଟେ ମନ ଅଛି। ଗୋଟେ ପୁରୁଷର, ଗୋଟେ ସ୍ତ୍ରୀର ଯେମିତି ମନ, ଆମର ସେମିତି ମନ ଅଛି। ଆମେ ରାସ୍ତାରେ ଗଲେ ବି ଆମ ରାସ୍ତାରେ ଉଠେଇ ନେବେ। କ'ଣ ପାଇଁ କମିଶନର ଏଇଟା ଦେଇଛନ୍ତି ଅର୍ଡ଼ର? କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ରହିଛନ୍ତି?
କ'ଣ ଲାଗୁଛି କମିଶନର ଆପଣଙ୍କ କଥା?
ତ ଆମେ କେମିତି ବଞ୍ଚିବୁ? 2 ମାସ 2 ମାସ କ'ଣ ଘରେ ରହିବୁ? ଆମର କ'ଣ ଜାହାଜ ଚାଲିଛି? ଆମେ ତ ଆମ ପାଇଁ ତ କୌଣସି ସୁବିଧାର ପନ୍ଥା ବାହାର କଲେ ନାହିଁ। ଆମେ କେମିତି ଚଳିବୁ? ଦେହ ବେପାର କରିକି, ହାତ ପତେଇକିରି, ଆଶୀର୍ବାଦ ଦେଇକି ଚଳୁଛୁ। ହଁ, ଆଉ ଗୋଟେ ଆମେ କ'ଣ ଭୋଟ ଦେବାର ଅଧିକାର ଅଛି? ଆମ ରାସ୍ତା ଚାଲିବାର ଅଧିକାର ନାହିଁ? ଆମ ଉପରେ କ'ଣ ଟ୍ୟାକ୍ସ ନେଉନାହାନ୍ତି? ଶୁଣିବା ପାଇଁ ବାଧ୍ୟ ହେବେ, ଯେହେତୁ ଆମେ ବି ଦେଶର ଗୋଟେ ନାଗରିକ। ଆମକୁ କ'ଣ ପାଇଁ ଏତେ ବାଛନ୍ଦ କରୁଛନ୍ତି? ସର୍ଟିନ୍ ଟାଇମ୍ କହୁଛନ୍ତି ସନ୍ଧ୍ୟା ମାନେ ରାତିରୁ ଆଉ କେହି ବାହାରକୁ ମାନେ କ'ଣ କେଉଁ ଟାଇମ୍ଟା କ'ଣ ଟାଇମ୍ ବି ନାହିଁ କି କିଛି ନାହିଁ। ବାହାରିବୁ କେମିତି? ବାହାରିବୁନି। କ'ଣ ପାଇଁ ବାହାରିବୁନି? ଆମର ଦେହ ଅଛି, ପେଟ ଅଛି, ପାଟଣା ଅଛି, କେଉଁଠୁ ଆସିବ ଆମର ଖାଇବା ପାଇଁ? ହଁ, ରାଜରାସ୍ତାରେ ଓହ୍ଲେଇବୁ। ରାଜରାସ୍ତାରୁ ଠିକ୍ ଜବାବ ପଚାରିବୁ ସରକାରକୁ। ଭୋଟ ନେଲା ବେଳକୁ ତ ଆମର ଅଧିକାର ଅଛି, ଆଉ କ'ଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ହଁ, ଆମର ଗୌରବ ଏ ବିଶ୍ୱକପ୍ ଯେଉଁ ଖେଳ ଚାଲିଛି, ସେଇଟା ତ ଆମର ବି ଓଡ଼ିଶାର ଗୌରବ, ଆମର ବି ଗୌରବ। ଆମେ ବି ସେଥିରେ ଯାଉଛୁ। ଆମକୁ କାହିଁ ବାଛନ୍ଦ କରି ରଖୁଛ ତମେ?
ସରକାର ଯୋଉ କହୁଥିଲେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କରିହେଇନି?
କୌଣସି କାଗଜ କଲମରେ ରହିଛି? କୌଣସି ମୁଖ୍ୟ ସ୍ରୋତରେ ଯଦି ସରକାର ସାମିଲ କରିଥାନ୍ତେ, ଆଜି ବାଛନ୍ଦ କରିଥାନ୍ତେ କି? ନାରୀ ପୁରୁଷଠୁ ଅଲଗା ରଖିଥାନ୍ତେ କି ଆମକୁ? ଆମେ କ'ଣ ଆଜି ଗୋଟେ ରାଜରାସ୍ତାରେ କୁକୁର ବିଲେଇ ବୁଲୁଛନ୍ତି ଇଜ୍ଜତରେ, ଆମର ଇଜ୍ଜତ ନେଇ ଆମକୁ କହୁଛନ୍ତି ବନ୍ଦୀ କଏଦ କରି ରଖିବା ପାଇଁ। ଆଁ? ସିଏ ତ ଦେଖ, ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା। ସେଥିରେ ତ ଆମେ କିଛି ହସ୍ତକ୍ଷେପ କରିବାଟା ଆମର ଉଚିତ ନୁହଁ। ତାଙ୍କ ପେଟ ପାଟଣାର କଥା, ଆମ କଥା ଆମକୁ ଜବାବ ଦିଅ ସରକାର।
ହଁ, ପିଲା କୋଉଠି ବାହାରକୁ ବାହାରିଲେ କହୁଛନ୍ତି।
ଏନକା ତୃତୀୟ ଲିଙ୍ଗୀ କମ୍ୟୁନିଟି ବିଲଙ୍ଗସ୍ କରେ। ସରକାର ଯେଉଁ ନୀତି କରୁଛନ୍ତି, ଜନମାରଣ ନୀତି, ଆମମାନଙ୍କ ବା ଜୀବନ ଜୀବିକା ମାରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷରେ କୌଣସି ଉପକାର ଆମ ପାଇଁ କରିନାହାନ୍ତି। କୌଣସି ଯେଉଁ ଯୋଜନା କରିଛନ୍ତି, ପୁଞ୍ଜିପତି, ଠକ, ଭଣ୍ଡ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଆମ ପାଇଁ ନବୀକରଣ କରିବା ନାଁରେ ଆମକୁ ଉଚ୍ଛେଦ କରିକି ବେଘର କରିବା ସରକାରଙ୍କ ପାଖରେ ବହୁତ କ୍ଷତି ଆସିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ କିଛି ପ୍ରୋଭିଜନ୍ କରନ୍ତୁ। ଏବଂ ଯେମିତି ଦେଖୁଛନ୍ତି ବିଶ୍ୱ ହକି କପ୍, ଏଇଟା ହେଉଛି ବିଶ୍ୱର, ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ତା ସହିତ ପ୍ରୋଭିଜନ୍ ମଧ୍ୟ ଥାଏ। ଏ ଯେଉଁ କାନ୍ଥ ବାଡ଼ିରେ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ଚିତ୍ର କରୁଛନ୍ତି, ସେ ତ ସେଇ ବଜେଟ୍ ଖର୍ଚ୍ଚ ହେଉଥିବ। ଆମେ ବେସାହାରା ହେବୁ, ଏ ଅଟୋ ଭାଇମାନେ ବେସାହାରା ହେବେ, ସେ ଯେଉଁ ଆମର ଝୁମ୍ପୁଡ଼ି ଦୋକାନମାନେ କରିଛନ୍ତି ସେମାନେ ବେସାହାରା ହେବେ। ତା ପାଇଁ ପ୍ରୋଭିଜନ୍ କ'ଣ ରଖିଛନ୍ତି, ଡିକ୍ଲେୟାର କରନ୍ତୁ। ଏଇମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବ, ଏମାନେ ମଧ୍ୟ ଆଙ୍କ ପାଇଁ ବ୍ୟବସ୍ଥା ହେଇଛି, ଏମାନେ ମଧ୍ୟ କିଛି କରିବେ ଏମାନଙ୍କ ପାଇଁ।
କମିଶନର ପୋଲିସ ହଉ, ଡିସିପି ସାର୍ ଅଭିଯୋଗ କହୁଛନ୍ତି 2 ମାସ ଅପେକ୍ଷା କର, World Cup, hockey World Cup ଅଛି, 2 ମାସ ଯାଏ ତମେ ରାସ୍ତା କଡ଼ ଠିଆ ହୁଅନ୍ତୁନି ବା ଯାହା ବି କରୁଛନ୍ତି ତାକୁ ବନ୍ଦ କରନ୍ତୁ।
2
ପ୍ରଶ୍ନ ଉଠୁଛି, 2 ମାସ କିନ୍ନର ମାନେ ଚଳିବେ କେମିତି?
ଆଜ୍ଞା ଦେଖନ୍ତୁ, 2 ବର୍ଷ କୋଭିଡ଼ ହେଲା, କେଉଁ ଭଳିଆ ପରିସ୍ଥିତି ଆମେମାନେ ନିଜେ ସଫର କରିଛୁ। ଆମେ ଆମମାନଙ୍କ ଗ୍ରୁପ୍ର ପିଲାମାନେ କେଉଁ ଭଳିଆ ସଫର କରିଛନ୍ତି, ତାକୁ ଅଣ୍ଟା ଭିଡ଼ି ଏପର୍ଯ୍ୟନ୍ତ ଠିଆ ହେଇନାହାନ୍ତି। 2 ମାସ ପର୍ଯ୍ୟନ୍ତ ଯେଉଁ ଭଳିଆ ଜୀବନ ଆପଣ କରୁଛନ୍ତି, 2 ମାସରେ କିଛି ଆମକୁ ସହଯୋଗ ଦିଅନ୍ତୁ, ଆମକୁ ସପୋର୍ଟ, ଯେଉଁ ସପୋର୍ଟ, ବ୍ୟାକ୍ ସପୋର୍ଟ ଦେବା କଥା ଦିଅନ୍ତୁ। ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଜାଗାରେ ରହିଯିବୁ।
2 ମାସ କିନ୍ନର ଖାଇବା ଯୋଗାଇ ଦିଅନ୍ତୁ।
ଖାଇବା ରହିବାର ଯେଉଁ ବନ୍ଦୋବସ୍ତ, ଆମେ ତ ମାନେ ଘର ନାହିଁ। ଆମକୁ କହିଲେ ତୁମକୁ ଘର ବି ବିଜୁ ପକ୍କା ଘର ଦିଆହେବ, ଆମ ଦିଆହେବ, ଏବେ ନାହିଁ। ଆମେ ରାସ୍ତାଘାଟରେ ରହୁଛୁ, ଘର ଭଡ଼ା ରହୁଛୁ। ତେଣୁ ଆମେ ରହିବା ଖାଇବା ବନ୍ଦୋବସ୍ତ କରିଦିଅନ୍ତୁ। 2 ମାସ କ'ଣ, 4 ମାସ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ତାପରେ ଆମେ ଆମର ସଠିକ୍ ଭାବରେ ରହିବୁ, ସରକାରକୁ ଆମେ ସ୍ୱାଗତ କରିବୁ।
ଧନ୍ୟବାଦ। ହାତ
ଦେଖୁଥିବେ, ଦୀର୍ଘ 2 ଦିନ ହେଲା ସରକାର ଆମମାନଙ୍କ ପାଇଁ ରାସ୍ତା କଡ଼ରେ ଛିଡ଼ା ହେବା ସେ ଟୋଟାଲ ମନା କରିଛନ୍ତି। କମିଶନର ବି ମନା କରିଛନ୍ତି ରାସ୍ତା କଡ଼ରେ ଛିଡ଼ା ହେବେନି ବୋଲି। ଦେଖନ୍ତୁ, ଯଦି ଓଡ଼ିଶା ସରକାରଙ୍କୁ ଯଦି ଏତେ ଖରାପ ଲାଗୁଛି ଏଇ ଜିନିଷଟା, ସେମାନେ ନିହାତି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ରହିବା ପାଇଁ ଘର, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଉପରେ କିଛି ନିଶ୍ଚିତ ରୋଜଗାର, ସେମାନେ କେମିତି ବଞ୍ଚିବେ, ସେ ଜିନିଷଟା ନେବାଟା ନିହାତି ଦରକାର। ଆପଣ ଦେଖନ୍ତୁ, ତାମିଲନାଡ଼ୁ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ ରହିବା ପାଇଁ ଘର, ସବୁକିଛି ସୁବିଧା ଦିଆଯାଇଛି। ହେଲେ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ, ଓଡ଼ିଶା ସରକାର ହେଉ କିମ୍ବା ପ୍ରଶାସନ ହେଉ, ଆମମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ସେମାନେ ରାସ୍ତା କଡ଼ ଛିଡ଼ା ହେଉଛନ୍ତି। ଯଦି ଆମ ଓଡ଼ିଶା ସରକାର ସେମାନଙ୍କୁ କିଛି ସୁବିଧା ଦିଆଯିବ, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବେ? ଆଉ ଏବେ ବି କହିଛନ୍ତି, ଗୋଟେ ଶାଢ଼ୀ ପିନ୍ଧି ଯଦି କିନ୍ନର ଯାକୁ ତାଙ୍କୁ ଧରି ଆରେଷ୍ଟ କରାଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେଉଁ ଆଇନରେ ଲେଖା ହେଇଛି? କ'ଣ ଜଣର ବଞ୍ଚିବାର କ'ଣ ଅଧିକାର ନାହିଁ? ଏଇଟା କେଉଁ ଆଇନରେ ଲେଖା ହେଇଛି ଜଣଙ୍କୁ ତମେ ରାତି ଅଧରେ ଉଠେଇ ଧରିବ? ତାର ବିଭିନ୍ନ ପ୍ରକାର କାମ ଥାଏ। ସିଏ କେଉଁ ହସ୍ପିଟାଲ ଯାଇପାରେ କିମ୍ବା ଯେକୌଣସି ଅଫିସିଆଲ କାମରେ ଯାଇପାରେ କିମ୍ବା ତାର ଭାଇ ଭଉଣୀ କି ଘରକୁ ଯାଇପାରେ କିମ୍ବା ସାଙ୍ଗସାଥି। ଆପଣ କ'ଣ ରାସ୍ତାରେ ଦେଖିଲେ ଏଇଟା ଉଠେଇ ଦେବାଟା ଭଲ? ଆଉ ଆମେ ମାନୁଛୁ, ଯଦି ଆପଣମାନେ ଉଠଉଛନ୍ତି ହଉ, ଯଦି ଆପଣମାନେ ସେମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଉଛି, ନିଶ୍ଚିତ ଭାବରେ ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ୍ ରଖିବା ପାଇଁ ଜାଗା ଅଛି ଆପଣ। ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି।
ଆପଣଙ୍କୁ ୟା ପୂର୍ବରୁ କମିଶନର କି ଡିସିପି କି ଡାକି କିଛି ମିଟିଂ କରିଥିଲେ?
ହଁ, ନିଶ୍ଚିତ ଭାବରେ ଡାକିରି ସେମାନେ ଆମକୁ କଥା ଦେଇଥିଲେ। ଆମେ ବି ସାର୍ଙ୍କୁ କଥା ଦେଇଥିଲୁ, ସାର୍ ସେମାନଙ୍କୁ ଟିକେ ରହିବା ପାଇଁ ଜାଗା ହେଉ କିମ୍ବା ସେମାନଙ୍କ ଯେଉଁ ମାସେ ଯେଉଁ ଆପଣ କହୁଛନ୍ତି 2 ମାସ ଯେଉଁ ବନ୍ଦ କରିବା ପାଇଁ, 2 ମାସ ପାଇଁ ବନ୍ଦ କରିବାକୁ କହୁଛନ୍ତି, ସେ 2 ମାସ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ। ସେମାନେ ଆଉ ରାଜରାସ୍ତାରେ ଛିଡ଼ା ହେବେନି କି ବା ଦେହ ବ୍ୟବସାୟ କରିବେନି। ଆମେ ସେଇ ଜିନିଷରେ ବି ସାର୍ଙ୍କ ସାଥିରେ କଥା ଆଲୋଚନା କରିଥିଲୁ।
ଖାଲି ତାକୁ ତ ନେଇକି ହେଇନି। ଟିପିକାଲି ଜିନିଷ ହେଇଛି କ'ଣ ଯେ ବଜାର ମାଗିବା ବା ଟ୍ରାଫିକ୍ ମାଗିବା ବା ଯେଉଁ ଜିନିଷ କରିବା, ବଧେଇ କରିବା, ଆପଣ ସଞ୍ଜବେଳେ ଜମା ବାହାରି ପାରିବେ ନାହିଁ। ତାହେଲେ ବ୍ୟକ୍ତିଗତ କାମ ଆମେ ଯେଉଁ ସୋଶାଲ ୱାର୍କ କରୁଛୁ ବା ଯେଉଁ ଜିନିଷ ଆମେ କରିଥିଲୁ ଲକଡାଉନରେ, ସେତେବେଳେ ତ ମନା କରିନଥିଲେ। ଆମେ ରାତି ଅଧରେ ଉଠିକି ନ ଖାଇ ପିଇକି କମିଟି ମିଶିକିରି, ଆମେ ନିଜେ, ମୁଁ ନିଜ କଥା କହୁଛି, କମିଟି ମିଶିକି ଆମେ ସୁଇଟ୍ ସମସ୍ତେ ପଇସା ନେଇକିରି ରୋଷେଇବାସ କରିକିରି ଆମେ ଲୋକଙ୍କୁ ଭଗବାନ ଦେଇଛି, ଆମେ ଦାନ କରିଥିଲୁ। କାଇଁ ସେତେବେଳେ ତ ଆପଣ ମନା କରିନଥିଲେ। 3 ବର୍ଷ କରୋନା ଯେତେବେଳେ ହେଲା, ଯେତେବେଳେ ପରିସ୍ଥିତି ଖରାପ ହେଲା, ଟ୍ରେନ୍ ବନ୍ଦ ହଉ କି ସବୁ କିଛି କଲେ, ହଠାତ୍ ଆପଣ ଖାଲି ବନ୍ଦ କରିଦେବେ। ବନ୍ଦ କରିଦେଲେ ଆମେ କୁଆଡ଼େ ଯିବୁ? ଆମ ପାଖରେ 100 ଯେଉଁ ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାକୁ ତ ଦେଖିବା ଦରକାର ନା। ଆମ ଡିସିପି କହିଲା ପରେ ଆମେ କହିଲୁ, ଭାଇ, ଆମକୁ ଟାଇମ୍ ଟିକେ ଦିଅ। ହଠାତ୍ କହିଲେ, ନାହିଁ, ଆପଣ ଟାଇମ୍ ଦେବେନି, ଆମେ ଯାହା ଉଠେଇଦେବୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ଆପଣ କିଛି କହିବେନି। ଯେଉଁ ଦୋକାନଟା ମୁଁ କରିଲି, କିନ୍ନର ମାନେ ଆପଣ ଜାଣିଥିବେ, ବାଣିବା କିନ୍ନର ବସିଥିବା ଦୋକାନ ତିନିଟା ହେଇଥିଲା, ସେ ଦୋକାନକୁ ଭଙ୍ଗାଗଲା। ତାପରେ ପୁଣି ଦୋକାନ ତାକୁ ଭାଙ୍ଗିଗଲା। ଆମେ କିନ୍ନର ସବୁ ଏକଜୁଟ ହେଲୁ ବୋଲି ଭାଙ୍ଗିଲେ ନାହିଁ। ତାହେଲେ ଆମେ ଯିବୁ କୁଆଡ଼େ? ଆମେ ଖାଇବୁ କ'ଣ? ଆମେ କରିବୁ କ'ଣ? ଆମେ ଯେ ଗୁରୁମାନେ ହଉ ଠିକ୍ ଅଛି, ଆମ ପାଖରେ ପଇସା ଅଛି କି କ'ଣ ଅଛି ନାହିଁ। ପିଲାମାନେ ଯେଉଁ 30ଟା 40ଟା ବନ୍ଧା ଅଛି ବା 100 150 ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାଙ୍କୁ ନେଇ ଆମେ କୁଆଡ଼େ ଚଳିବା? କେମିତି କହିବା? ଆପଣ ରାସ୍ତା ପଟ ଦିଅନ୍ତୁ। ଆପଣ ପୁଲିସ ପାଇଁ କହିଲେ, ଆପଣ ପୁଲିସ ଇଏ କଲେ, ହଁ, ପୁଲିସ ପାଇଁ ଆମେ ଯିବୁ, ଆମେ କରିବୁ। କେତେଟା ପୁଲିସ ହେଲେ ଆମେ କ'ଣ ଅଳିଆ, ଏଇ ଯେଉଁ ଅଳିଆ ପାଇଁ ଆସୁ କି ଯାହା ପାଇଁ ଆମେ କରିବେ, ସେ କାମ ତ ଆମେ କରିପାରିବୁ ନାହିଁ। ଗୋଟେ ଲୋକ ଆମକୁ ପରିସ୍ଥିତି ଖରାପ ପଡ଼ିଲେ, ଦଶା ଖରାପ ପଡ଼ିଲେ, ଗ୍ରହ ଖରାପ ପଡ଼ିଲେ, ସବୁ କିଛି କିନ୍ନର ମାନେ ଚାଲ ବୁଧବାର ଦିନ ଦେବା, ଶାଲୁକନା ପତ୍ର ଦେବା, ତାହେଲେ ଏମାନଙ୍କୁ ଭଲ ହେଇଯିବ। ସେ ଆଶୀର୍ବାଦ ନେବାକୁ ଆଉଛନ୍ତି, କିନ୍ତୁ ଆମକୁ କୋଉଭଳିଆ ବ୍ୟବହାର ହେଉଛି?
ପୋକ ମାଛିର ବୋଧେ ବହୁତ ତାଙ୍କର ହେଉଛି, ଆମର ବ୍ୟବସ୍ଥା ଠିକ୍ ହେଉନି, ବହୁତ ଜିନିଷ ଖରାପ ହେଉଛି। ଯଦି ଆମ ପାଇଁ କିଛି ନ କରାଯାଉ, ନିଶ୍ଚିତ ଆମେ ରାସ୍ତା କଡ଼ରେ ଆସି ଠିଆ ହେଇ ନିଆଁ ଲଗେଇ ନିଜକୁ ଜଳି ମରିବୁ, ଆଉ କିଛି ଅବସ୍ଥା ନାହିଁ ଆମର।
ସରକାର ଯୋଉ ଭଳିଆ ନୀତି କରିଛନ୍ତି, ସରକାର ଯୋଉ ନୀତି କରିଛନ୍ତି, ବର୍ତ୍ତମାନ ଗରିବ ମାରଣ ନୀତି।